ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଚୁଡ଼ି ପିନ୍ଧିବାର ସଠିକ୍ ନିୟମ। ଯଦି ଆପଣ ନାରୀ, ତ ଆପଣ ଏଇ ନିୟମ ନିହାତି ମାନିବା ଆବଶ୍ୟକ। ପ୍ରାଚୀନ କାଳରୁ ହିଁ ଚୁଡ଼ି ପିନ୍ଧିବା ଦ୍ୱାରା ମହିଳାଙ୍କ ସୌନ୍ଦର୍ଯ୍ୟ ଓ ସୌଭାଗ୍ୟ ବୃଦ୍ଧି ପାଇଥାଏ ବୋଲି ମାନ୍ୟତା ରହିଛି। ଚୁଡ଼ି ସୌନ୍ଦର୍ଯ୍ୟ ବଢ଼ାଇବା ସହ ସ୍ୱାସ୍ଥ୍ୟ ଓ ମାନସିକ ସ୍ଥିତି ଠିକ୍ ରଖିଥାଏ। ଗ୍ରହମାନଙ୍କର ଦିଗ ଠିକ୍ ରଖିବା ପାଇଁ ମଧ୍ୟ ଚୁଡ଼ି ପିନ୍ଧାଯାଏ। ତ ଚାଲନ୍ତୁ ଜାଣିବା ଚୁଡ଼ି ପିନ୍ଧିବା ଦ୍ୱାରା କ'ଣ କ'ଣ ସବୁ ଲାଭ ମିଳିଥାଏ। ଚୁଡ଼ି ମୁଖ୍ୟ ରୂପରେ ଗୋଲ ଆକୃତିର ହୋଇଥାଏ। ଏହା ଚନ୍ଦ୍ର ଓ ବୁଧଙ୍କ ପ୍ରତୀକ ଅଟେ। ବୈବାହିକ ଜୀବନ ଓ ସୌନ୍ଦର୍ଯ୍ୟ ସହ ସମ୍ବନ୍ଧ ରଖିଥିବା କାରଣରୁ ଏହା ଶୁକ୍ରଙ୍କ ପ୍ରତୀକ ମଧ୍ୟ ହୋଇଥାଏ। ଚୁଡ଼ି ପିନ୍ଧିବା ଦ୍ୱାରା ଏହା ମଣିବନ୍ଧକୁ ସ୍ପର୍ଶ କରିଥାଏ, ତେଣୁ ଏହା ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଇଥାଏ। ଠିକ୍ ନିୟମ ଦ୍ୱାରା ଚୁଡ଼ି ପିନ୍ଧିବା ଦ୍ୱାରା ଏହା ବୈବାହିକ ଜୀବନରେ ମଧ୍ୟ ସୁଖ ପ୍ରଦାନ କରିଥାଏ। ତ ଚାଲନ୍ତୁ ଜାଣିବା ଚୁଡ଼ି ପିନ୍ଧିବାର କିଛି ନିୟମ। ଚୁଡ଼ି କିଣିଲା ବେଳେ କିଛି ନିୟମ ରହିଥାଏ, ତେଣୁ ଏହାକୁ ମାନିବା ଦ୍ୱାରା ଆମର ଅନେକ ଉନ୍ନତି ହୋଇଥାଏ। କେବେ ବି ମଙ୍ଗଳବାର ଓ ଶନିବାର ଦିନ ଚୁଡ଼ି କିଣନ୍ତୁ ନାହିଁ। ନୂଆ ଚୁଡ଼ି ପିନ୍ଧିବା ପୂର୍ବରୁ ମା ଗୌରୀଙ୍କୁ ସମର୍ପଣ କରିବା ଉଚିତ। ସର୍ବଦା ସକାଳ ଏବଂ ସନ୍ଧ୍ୟା ସମୟରେ ନୂଆ ଚୁଡ଼ି ପିନ୍ଧିବା ଉଚିତ। ଅବିବାହିତାମାନେ ଯେକୌଣସି ଚୁଡ଼ି ପିନ୍ଧିପାରିବେ, କିନ୍ତୁ ବିବାହିତା ମହିଳାମାନେ କଦାପି କଳା ରଙ୍ଗର ଚୁଡ଼ି ପିନ୍ଧନ୍ତୁ ନାହିଁ। ମହିଳାମାନେ କାଚ, ସୁନା ଓ ରୂପାରେ ଚୁଡ଼ି ପିନ୍ଧିବା ଉଚିତ। ତ ଏବେ ଜାଣିବା ଚୁଡ଼ିର ବିଶେଷ ପ୍ରୟୋଗ। ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସୁନା ଏବଂ ରୂପାର ଚୁଡ଼ି ସମାନ ଭାବରେ ମିଶାଇ ପିନ୍ଧନ୍ତୁ। ବୈବାହିକ ଜୀବନରେ ସୁଖରେ ରହିବା ପାଇଁ ସର୍ବଦା ଲାଲ ଏବଂ ଗୋଲାପୀ ରଙ୍ଗର ଚୁଡ଼ି ପିନ୍ଧନ୍ତୁ। ଶୀଘ୍ର ବିବାହ କରିବା ପାଇଁ ମା ଦୁର୍ଗାଙ୍କୁ ଲାଲ ଓଢ଼ଣୀ ସହ ଲାଲ ରଙ୍ଗର ଚୁଡ଼ି ଅର୍ପଣ କରନ୍ତୁ। ସନ୍ତାନ ପ୍ରାପ୍ତି ପାଇଁ ହଳଦିଆ ରଙ୍ଗର କାଚ ଚୁଡ଼ି ପିନ୍ଧନ୍ତୁ। ତ ଆଜି ତ ଜାଣିଲେ ଚୁଡ଼ି ପିନ୍ଧିବାର କିଛି ନିୟମ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।